ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଆପଣ କଟଅଫ୍ କେତେ ଗଲା। ତ କଟଅଫ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ୍ କଟଅଫ୍ ଯାଇନି, କିନ୍ତୁ ଯେତିକି ଆମେମାନେ ଶୁଣୁଛେ ପିଲାମାନଙ୍କଠୁ, ଠିକ୍ ଅଛି, କଟଅଫ୍ ବହୁତ ହାଇ ଯାଇଛି, ଯେଉଁଟାକି ଆଶା କରାଯାଇ ନପାରେ ସେମିତି କଟଅଫ୍ ଯାଇଛି। ଆଉ ଏଇ ଯେଉଁ କଟଅଫ୍ ଯାଇଛି, ଏ କଟଅଫ୍ ବି ଆପଣଙ୍କର ଫାଇନାଲ୍ କଟଅଫ୍ ନୁହଁ, ଇଏ ହେଉଛି 3 ଗୁଣ, ଠିକ୍ ଅଛି। ସବୁ ଡିଷ୍ଟ୍ରିକ୍ଟରେ ଯେତେ ବି ଯାହା ଥିଲେ ସମସ୍ତଙ୍କର 3 ଟାଇମ୍ସ ନିଆହେଇଛି ବୋଲି ମେନସନ୍ ଅଛି, ଠିକ୍ ଅଛି। ତାମାନେ ସେଠୁ ଆହୁରି 2 ଗୁଣ ପିଲା କଟିବେ, 1 ଗୁଣ ରହିବେ, ଗୋଟେ ଗୁଣ ରହିବେ। ତାହେଲେ ଯେତେବେଳେ ଗୋଟେ ପିଲା ରହିବେ, ଯେତିକି ପୋଷ୍ଟ ଅଛି ଆପଣଙ୍କର 7000 ସମଥିଙ୍ଗ ଥିଲା, ତ ସେତେବେଳେ କଟଅଫ୍ କେତେ ଆହୁରି ଯିବ, ଠିକ୍ ଅଛି। ଏ ଗୋଟେ ପ୍ରଶ୍ନ। ତ କାହିଁ କଟଅଫ୍ ଅଧିକ ଯାଇଛି ଆପଣମାନଙ୍କ ମନରେ ସମସ୍ତେ ଜାଣିଥିବେ। ଯେଉଁ ଗୋଟେ ତିଆରି କରିଦିଆଗଲା ଏନଭାରମେଣ୍ଟ କି କ୍ୱେଶ୍ଚନ୍ର ଲେବୁଲ୍ ଲୋ ଥିଲା, ଠିକ୍ ଅଛି। ତ ସେଇଟା ତିଆରି କରାହେଇଥିଲା କାହିଁକି ସମସ୍ତେ ଅଳ୍ପ ବହୁତ ଜାଣିସାରିଛନ୍ତି। ଯେଉଁ କ୍ୱେଶ୍ଚନ୍ ଲିକ୍ କଥା ତ ଅଲରେଡ଼ି ଅନ୍ୟର ରେକର୍ଡ଼ ଅଛି ଅଲରେଡ଼ି OSSCର, OSSSCର କଥାକୁ ସେତେବେଳେ ଧ୍ୟାନ ଦିଆଗଲାନି, ଯାହା ବି ଭାଇରାଲ୍ ହେଇଥିଲା। ଯାହା ବି ହଉ, କଟଅଫ୍ କାହିଁକି ବଢ଼ିଛି ସମସ୍ତେ ଜାଣିସାରିଛନ୍ତି ଅଳ୍ପ ବହୁତ, ଠିକ୍ ଅଛି। ଆଉ ଯେଉଁମାନେ ବି ସିଲେକ୍ଟେଡ଼୍ ହେଇଛନ୍ତି ସେମାନେ ତ ବହୁତ ହାଇ ସ୍କୋର୍ ରଖି ସିଲେକ୍ଟେଡ଼୍, ଯେଉଁ ବି କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼୍ ସେମାନେ ପୁଣି 3 ଗୁଣ ଭିତରେ ଅଛନ୍ତି, ଠିକ୍ ଅଛି। ବହୁତ ଭଲ ଭଲ ପିଲା କଟି ଯାଇଛନ୍ତି। ପ୍ରାୟ ଡିଷ୍ଟ୍ରିକ୍ଟରେ ମୁଁ ଯଦି କହିବି 150 ପ୍ଲସ୍ ପ୍ରାୟ ଡିଷ୍ଟ୍ରିକ୍ଟ, କହି ଯଦି କମ୍ ଥିବ, ଜେନେରାଲ୍ କଥା କହୁଛି, ଠିକ୍ ଅଛି। ଆସିନି ମୋତେ ଲାଗୁଛି ପ୍ରାୟ ଡିଷ୍ଟ୍ରିକ୍ଟ ଆପଣ 150 ପ୍ଲସ୍ ହିଁ କ୍ରସ୍ ଯାଇଛି, ଯେତିକି ଡାଟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି। କାରଣ ବହୁତ ପିଲା, କାରଣ ST ପିଲାଙ୍କର ବି ଗୋଟେ ଗୋଟେ ଜାଗାରେ ବି 140ରେ ବି ହେଇନି ବହୁତ ଜାଗାରେ, ଠିକ୍ ଅଛି। ତେଣୁ ଯେଉଁଠି ST candidate 140ର ହେଉନି, ତ ସେଇ ପ୍ରାୟ ଡିଷ୍ଟ୍ରିକ୍ଟରେ ତ ସେଠି ଜେନେରାଲ୍ କେତେ ଯାଇଥିବ। ଆଉ ୟାର ଯଦି PDF ଆପଣ ପାଇପାରୁନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ମିଳିଯିବ। ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଙ୍କୁ ସର୍ଚ୍ଚ କରିବେ, KRUSNANSHU। ଯଦି ଆପଣମାନେ ସର୍ଚ୍ଚ କରିନାହାନ୍ତି, ସର୍ଚ୍ଚ କରିନେବେ, ଦେଖିନେବେ, ଠିକ୍ ଅଛି। କଟଅଫ୍ ବହୁତ ହାଇ ଯାଇଛି, କେତେ ଯାଇଛି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଡାଉଟ୍ ରହିବ। କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କ ସ୍କୋର୍ କେତେ ରହୁଛି, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଠିକ୍ ଅଛି। ଯେଉଁମାନେ ସିଲେକ୍ଟେଡ଼ ବି ହେଇନାହାନ୍ତି, ହାଇ ସ୍କୋର୍ ରଖୁଛନ୍ତି 140 ପ୍ଲସ୍, ଡିଷ୍ଟ୍ରିକ୍ଟ ମେନସନ୍ କରିବେ କି କେତେ କେତେ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ ଆଉ କେତେ ରଖିଛନ୍ତି, ଠିକ୍ ଅଛି। ଆଉ ରହିଲା ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ନେକ୍ସଟ ଆସିବ କ'ଣ ହେବ କିଛି କହିପାରିବେନି ବର୍ତ୍ତମାନ ପ୍ରୋସେସ୍ ଯେଉଁ ସେସବୁ ଆପଣ ଚାହିଁଲେ ନିଜ ତରଫରୁ ଯଦି ଡିମାଣ୍ଡ କରିବେ ତ ସେଇ ଅନୁସାରେ ଆସିବ। ବର୍ତ୍ତମାନ ଆପଣଙ୍କର ଆଜି ଆସିଛି ଯେଉଁ ଆପଣ ରେଡ଼ିଓଗ୍ରାଫର ଆଉ ଟେକ୍ନିସିଆନ୍, ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ପୁଣି ସେ ପୁଣି ହେବ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ହେଇକି ଏମିତି ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ତ ଏତିକି ଅପଡ଼େଟ୍ ଥିଲା। ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଯଦି ଆପଣଙ୍କ ସ୍କୋର୍ ଭଲ ଅଛି। ତ ହେଇଛି ନା ହେଇନି ନିଶ୍ଚୟ ଜଣାନ୍ତୁ, ସେ ଅନୁସାରେ ଆମେ ଗୋଟେ ଆନାଲିସିସ୍ କରିପାରିବା। ଯଦି ଆସିଯିବ OSSS ତରଫରୁ ନିଜ ସମସ୍ତଙ୍କ ସ୍କୋର୍ ତ ଭଲ କଥା। Thank you.